ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଇଏ ହେଲେ ମୋର ପତିଦେବ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ପ୍ରାୟ ଟିକେ ତୁମ ମୁହଁଟା ଦେଖେଇଲ। ଇଏ ହେଉଛନ୍ତି ମୋ ସ୍ୱାମୀ, ପତି ପରମେଶ୍ୱର। ଆଉ ଯାଇଥିଲେ ଛୁଆ ନାଗି ଆଇସ୍କ୍ରିମ୍ ଆଣିବା ପାଇଁ। ଯେହେତୁ ଆଇସ୍କ୍ରିମ୍ ରେଟ୍ଟା ବୋଧେ ଦରକାରଠୁ ଅଧିକ ରେଟ୍ କହିଲା ନାଇଁ ନାଇଁ, ଘରକୁ ଆସିକି ଛୁଆ ପାଇଁ ଆଇସ୍କ୍ରିମ୍ ପ୍ରସ୍ତୁତ ଚାଲିଛି। ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ନଡ଼ିଆକୁ କାଟିକିରି ନା, ସରି, ବାଦାମକୁ କାଟିକି ରଖିଛନ୍ତି, ନଡ଼ିଆ କଟା ହେଇକି ରଖାହେଇଛି। ବର୍ତ୍ତମାନ ସୁଜିକୁ କିସ କରାହେଉଛି? ଫ୍ରାଏ କରାହେଉଛି ତେଲର। ଆଉ ୟାକୁ କିସ ରଖିଛୁ? ଅମୁଲ ରଖାହେଇଛି। ଆଉ ସୁଜି ଫ୍ରାଏ ହେଲା ପରେ କେମିତି କ'ଣ କରିକି ଆଇସ୍କ୍ରିମ୍ ବନାଉଛନ୍ତି ମହାଶୟ, ଦେଖିବେ ଆଜି। ମୋର ତ କେଇଦିନ ମୋର ଆଇସ୍କ୍ରିମ୍ କରିନାହିଁ। ଆଉ ମୋର ଗୋଟେ ନୂଆ ଆଇଟମ୍ ଏଠି କାଜୁ, ବାଦାମ ସବୁ କିଛି ଭାଜିକି ରଖିଦେଇଛି। ଖାଇଦେଉଛ କିସ? ସବୁ ଭାଜିକି ରଖା ହେଇଛି। ଏଠି ମୋର ହାଣ୍ଡିରେ କ୍ଷୀରି ବସିଛି। ଡେକ୍ଚିରେ ମୁଁ କ୍ଷୀରି ବସେଇଛି। ଆଜି ମୋତେ ଟିକେ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଲା। କାଲି ଯେହେତୁ ପୂଜା କରିବା ପାଇଁ ଯାଇଥିଲି, ନଡ଼ିଆ ଗୋଟେ ରହିଯାଇଥିଲା। ନଡ଼ିଆଟାକୁ କେଉଁ କାମରେ ଲଗେଇବି ସେଟା ଭାବିକିରି ମୁଁ ଏଇ ଚାଉଳ ମୋ ବୋଉ ଦେଇ ପଠେଇଥିଲା, ବାସୁମତୀ ଚାଉଳ। ଏ ଚାଉଳରେ କୁଆଡ଼େ ବହୁତ ଭଲ କ୍ଷୀରି ହୁଏ, ସେଥିପାଇଁ ମୁଁ ଆଜି କ୍ଷୀରି ତିଆରି କରୁଛି। ଦେଖାଯାଉ କ୍ଷୀରିଟା କେମିତି ହେଉଛି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତାଙ୍କ ଆଇସ୍କ୍ରିମ୍ ଠାରୁ ଆଇସ୍କ୍ରିମ୍ଟା ଭଲ ହେଉଛି କି ମୋ କ୍ଷୀରି ଭଲ ହେଉଛି? ଆଇସ୍କ୍ରିମ୍ଟା ତ ଆଜି ଦେଖେଇ ହେବନି, କାହିଁକିନା ଆଇସ୍କ୍ରିମ୍ ବନେଇବା ପାଇଁ ଗୋଟେ ଦିନ ଲାଗିଯିବ। କିନ୍ତୁ ମୋର କ୍ଷୀରିଟା ଆଜି ପ୍ରସ୍ତୁତ ହେଇଯିବ ପ୍ରାୟ। ଦେଖାଯାଉ, ଚାଲନ୍ତୁ। ମହାଶୟଙ୍କର ଆଇସ୍କ୍ରିମ୍, ମୋର ହେଲା କ୍ଷୀରି। ଆମର ଯେମିତି ଆଜି କମ୍ପିଟିସନ୍ ଚାଲିଛି, କମ୍ପିଟିସନ୍। ଦୁଇ ଜଣଙ୍କର ଦୁଇଟା ଚୁଲା ଲାଗିଛି, ଦେଖିପାରୁଥିବେ। ଆଉ ଏପଟେ ଆମ ପୁତ୍ର ଆସିକି ପହଞ୍ଚିଗଲେ, ଆଦିତ୍ୟ ବାବୁ। ସିଏ ଗୋଟେ କ୍ୟାମେରା ଧରି ପକେଇଛନ୍ତି। ସିଏ କହୁଛନ୍ତି, ତମେ କାହିଁକି ଭିଡ଼ିଓ କରିବ, ମୁଁ ହିଁ ଭିଡ଼ିଓ କରି ଶିଖିଛି ମୋର। ଆଜ୍ଞା, ବନ୍ଦ କରିଦେଲେ। ଯା ଯା ଯା, ବହୁତ ବଦମାସ ହେଇଗଲାଣି। ଇଏ କହିଦେ ହାଇ ଫ୍ରେଣ୍ଡସ୍। ବାପା, କହିଦିଅ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହେଁ, ପିନ୍ଧିବୁ, ପିନ୍ଧି, ଯାହା କରୁଛୁ କରିପକା। ଆଉ ଚାଲନ୍ତୁ ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ଆମର କ୍ଷୀରି ଆଉ ଆଇସ୍କ୍ରିମ୍ ପ୍ରସ୍ତୁତ ନ ହେଇଛି, ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଠି ଅଫ୍ କରିଦେବା। ବନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖେଇବି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବାପ ପୁଅ ଏଠି କିସ କରୁଛନ୍ତି, ଦେଖନ୍ତୁ ଖାଲି। କିସ କଥା କିସ ତମର ପଡ଼ିବ ଗ୍ଲାସ୍। ଏଇ କିସ? ହେଁ? ଆଉ ତାଙ୍କର ଆଇସ୍କ୍ରିମ୍ ବସା ହେଇଛି, ଦେଖିପାରୁଥିବେ। ଆଇସ୍କ୍ରିମ୍ ବନେଇକିରି ଏଇଠି ରଖିଛନ୍ତି। ଟିକେ ପିଇଦେടി। ଆଉ ଏଠି ମୋର କ୍ଷୀରି ପୁରା ହେବା, ପୁରା ହବା ଉପରେ କ୍ଷୀରି। ଅଜା ଥମ୍ସଅପ୍ ପିଇବେନି, ସେ ନେଇ ଆଣିଲେନି। ଟିକେ ପିଇ।
କାହାର ନାଇଁ କି ଗୋଟେ ପସନ୍ଦ କରିହବ, ବୁଝିପାରିଲେ? ଆମର ସମସ୍ତେ ଗୋଟେ କରିବା, ସମସ୍ତେ ଖାଇବା। ପର୍ସନାଲିଟି ଏକା ବେଳେ ଏବେ କହିପାରିବି, ପରେ ଯାଇ ଦୋକାନ କହିବି ମୁଁ ତମକୁ ପିଇବି। ନେ ଧର।
ଟିକେ ପିଉନୁ।
ତମ ଘରକୁ ଗଲେ ଦେନି ମୁଁ ପିଇବି। ନେ ନେ, ଖାଲି ଟିକେ ଅଧା ପି।
ଆରେ।
ଗ୍ଲାସ କାଇଁ, ଗ୍ଲାସ କାଇଁ? ଆଉ ଟିକେ ନେ। ନିଶା ହଉଛୁ, ନିଶା ହଉଛୁ। ଏଇ ଦଉ ତ ଗ୍ଲାସ ଦଉ, ଦେଖ, ଏଇ ଦେଖ।
ସେ କାଚ ଗ୍ଲାସରେ।
କାଚ ଗ୍ଲାସ ଭାଙ୍ଗିଯିବ, ତୁ ଷ୍ଟିଲ ଗ୍ଲାସ ପାରେନି।
ନା ନା, ମୁଁ ପିଇନି। ନା ନା, ରଖିଦିଅ ତମେ। ଇଏ ଗୋଟେ ଡବା ଗୋଡ଼େଇ ଦଉନ, ଦିଅନି, ବୋତଲକୁ ଗୋଡ଼େଇ ଦିଅ କହୁଛି, ଦିଅନି।
ସେ ଧରିଲା ପକେଇଦବ।
ଏ ପଡ଼ିଯିବ ବାପା। ହଁ, ନେ, ମୁଁ ତୁ ଧରନି, ପଡ଼ିଯିବ ବା। ପି ପି ପି, ତୁ ଧରନି, ପଡ଼ିଯିବ, ଦେଖ ପଡ଼ିଯିବ ନେ।
ତାକୁ ଟିକେ ଦିଅ, ଦିଅ, ଏଇ ଗ୍ଲାସରେ ଦିଅ। ଏ
ତୁ ବୋତଲ ଖାଇବୁ ନା ବୋତଲ?
ବସିକି ଖଟକୁ ଦିଅ, ଖଟକୁ ତାକୁ ବସାଅ।
ଚାଲ।
ଦେଇକି ଦିଅ।
ଇଏ କର ନା, ଆଣେ ଖଟ।
ତାକୁ ଆଗ ଧର ଗ୍ଲାସ।
ବରଂ ଖସାଇନେ ଖଟ ରହିବ।
ଖଟ ବରଂ ମୁଦା ହେଇଯିବ, କିନ୍ତୁ ଗ୍ଲାସ ଭାଙ୍ଗିବନି।
ଗ୍ଲାସ ଦେଇକି ରଖିଦେ। ତୋ ଗ୍ଲାସ ସେଠି ବଇଲା, ତାକୁ ଉଠା ଟିକେ, ନହେଲେ।
ଉଠଉଛୁ।
ଫାଇନାଲି ସାଙ୍ଗମାନେ, ଆମେ ଘରେ ବସି ବସି ଏବେ ବାହାରିଲୁ। ଆମର ଗୋଟେ କମ୍ପ୍ୟୁଟର ଥିଲା ପୁରୁଣାଟା, ତାକୁ ସଜେଇବାରେ। ଆଉ ଛୁଆ ଏପଟେ ଜସ୍ମିତା ଲାଗି ପଡ଼ିଛି ନା ପୂଜା କରିତେ। ଆମେ ଯାଉଛେ କମ୍ପ୍ୟୁଟର ସଜେଇତେ। ଆଉ ଚାଲନ୍ତୁ ଆଗକୁ ଯିବା। ବାବୁର ମୋର ବାହାରି ସାରିଛୁ। ବାବୁ ଆଗ ଆଗୁଆ ଯାଇକି ବାହାରିଲା ଚାର୍ଜର ନେଇକି। ଆଉ ଆମେ ଏଇ କମ୍ପ୍ୟୁଟରକୁ ନେଇ, ମାନେ ପିସିଟାକୁ ନେଇକି ଯିବା, ଦେଖିବା ତାପରେ କ'ଣ ହେଇଛି। ମାନେ ଅନ୍ ହେଉଛୁ, ୟେଲୋ କଲର୍ ଲାଇଟ୍ ଆସୁଛୁ, ବ୍ଲିଙ୍କ କରୁଛୁ, ଚାଲିଯାଉଛୁ, ଷ୍ଟାର୍ଟିଂ ନେଉନି। ସେଟା କ'ଣ ପ୍ରୋବ୍ଲେମ୍ ଅଛି ଆମେ ଦେଖା ଚାଲନ୍ତୁ, ସେ କ'ଣ ଅଛି ଦେଖିବା କ'ଣ ଅଛି। ଫାଇନାଲି ସାଙ୍ଗମାନେ, ଆମେ ତ ସବୁ ଆସିଥିଲେ, କମ୍ପ୍ୟୁଟରଟା ଦେଇ ଆସିଥିଲେ ସଜେଇତେ। ସଜେଇ ଦେଇ ସାରିଲା ପରେ ମୋବାଇଲରୁ କଭରଟେ ପକେଇଲେ, କଭର ପକେଇଲେ। ଆଉ ବାବୁ ଯାଇକି ଦେଖିପାରୁଥିବେ ତାର କ'ଣ କାମ ଅଛି। ଆଉ ସିଏ ଗୋଟେ ଜିନ୍ସ ପ୍ୟାଣ୍ଟ କିଣିଲା। ହଉ, ଆଉ ପ୍ୟାଣ୍ଟ କିଣି କୁଣା ସାରିକି ଏବେ ଘରକୁ ଯିବୁ ବାହାରୁଛୁ। ଆଉ ଏଠି ଛିଡ଼ା ହେଇକି ଆପଣଙ୍କ ସହ କଥା ହେଉଛି। ଚାଲନ୍ତୁ, କଥା ହେଇସାରିକି ତାକୁ ଦେଖିବା। ସେ 8:30 ବେଳକୁ ଟାଇମ୍ ନେଇଥିଲା କମ୍ପ୍ୟୁଟର ସଜେଇକି ଦେବା ଲାଗି। ଚାଲନ୍ତୁ, 8:30 ବେଳେ ଦେଉଛି କି ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ତ ଦିନ ସାରା ଡ୍ୟୁଟି ଥିଲା। ଡ୍ୟୁଟିରୁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଯାଇଥିଲି ଟିକେ ସଉଦା ଆଣିବାକୁ। ସଉଦା ଆଣିକି ଘରେ ପହଞ୍ଚିଲି। ପହଞ୍ଚି ସାରିଲା ପରେ ମୁଁ ଜସ୍ମିତା କହିଲି, ଜସ୍ମିତା, ଟିକେ ବ୍ରେଡ଼୍ କେତେ ଥିଲା, ଟିକେ ଚପ୍ କର ନା, ବ୍ରେଡ଼୍ ଚପ୍। ମାନେ ତାଙ୍କର ଏତେ ଜୋର ରାଗ ବାହାରିଲା, ଚିନ୍ତା କରିବେନି। ସବୁ ବ୍ରେଡ଼୍ କେର କାଟି କୁଟାକି କେର କରୁଛନ୍ତି।
କାଟି କୁଟାକି କେରେ କରୁଛନ୍ତି।
ପୁରା ବ୍ରେଡ଼୍ କାଟି କୁଟା ଦେଇଛନ୍ତି, ରାଗି ରୁଗାକି ଏକାବେଳେ ଚାରିଟା ପାଞ୍ଚଟା ନା ପକାଉଛନ୍ତି। ତାପରେ ମୋତେ କହୁଛନ୍ତି, ଯେତେବେଳେ ତମେ ଘରେ ରହିବ ଖାଲି ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି, ସେଟା ଖାଇବି। ଚାଲ ତମେ ଏଭଳିଆ ମାଇପ ରହିଲେ ଟୋଟାଲି କିଛି କରିକି ଖାଇଦେବାନି। ଦେଖିପାରୁଥିବେ।
ମୁଁ ଏଇନା ତେଲ କରିକି ପଡିଥାନ୍ତି ନା।
ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ତାଙ୍କୁ ବ୍ରେଡ୍ ଚପ୍ କହିଥିଲି ବୋଲି କରିବା ନାହିଁ, ରାଗ ମାନେ ତାର ଦେଖିବ କେର ଖୁସୁମଟା ଦିଥର କରିଚାଲିଲାଣି।
ଦେଖିବ ନାହିଁ।
ହଉ।
ପଚାରିଲାଣି ଆଉ।
ସାଙ୍ଗମାନେ, ଯାହା ବି ଟିକେ ବନେଇତେ କହିବୁ ଖାଇବା ନାଗି, ସିଏ ଆଗୁଆ ମନା କରିବ। ତାପରେ କେତେ କେରେ ଚାଲୁଥିଲା କଣ ଏଇ ଚାଲିଲା, ଚାଲିଥିଲା ଚାଲିକି ତାପରେ ଏବେ ଆଣିକି କରୁଛି। କହୁଛି ଘରେ ରହିବ ମାନେ ସବୁ ବାଳ ଆନ୍ତୁ ଖାଇତେ ମନ ହବ, ଏମିତି କହୁଛି। ଚିନ୍ତା କରନ୍ତୁ ସାଙ୍ଗମାନେ, ଟୋଟାଲି ମାଇପ ମାନଙ୍କୁ। ଆଉ ସାଙ୍ଗମାନେ, ଯେଉଁମାନେ ବାହା ହେବା ପାଇଁ ଚାହୁଁଛନ୍ତି ନା, ହୁକୁ ହୁକୁ କହୁଛନ୍ତି ବାହା ହେବା ପାଇଁ, ଟୋଟାଲି ବାହା ହୁଅନ୍ତୁନି। ବାହା ହେଲେ ବହୁତ ଟେନସନ୍। ବିନ୍ଦା ଅଭଡ଼ା ରୁହ, ଟେନସନ୍ ନାହିଁ, ଖାଅ ପିଅ ବୁଲ, ଚରି ବୁଲିକି ଆହୁରି ଖାଅ। ଏ ବାହା ହେଇକି ଗୋଟେ ବଡ଼ ଟେନସନ୍। ଆଉ ଦେଖିବା ଆମ ବାପା ସେପଟେ କାଳେ ଧାଇଁ ବୁଲୁଛି। ବାପା କେରକୁ ମାମା ଗୁଡ଼ କଲା ବେ, ମାମା କେର ଗୁଡ଼ କଚାରିଲା ଟିକେ କୁହ ତ। ମାମା କେର କେରେ କେରେ ଗୁଡ଼ କଲା, କେର ଗୁଡ଼ କଲା, ସେ ସେଇରେ ଗୁଡ଼ କଲା ନା କଲା ଦେଇ ରାଗିକି ନା। ହଉ। ଦେଖିଲୁ ସାଙ୍ଗମାନେ, ଆମ ପୁଅ ବି ସତ କଥା କହୁଛି, କହୁଛି କିଏ ତା ମାମା ଗୁଡ଼ କଲା କଚାଡ଼ିକି, ସେ ସେଇଟା ପୁଅ ବି କହୁଛି। ତମେ ଚିନ୍ତା କର ସାଙ୍ଗମାନେ, ଲୋକ। ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା ବ୍ରେଡ୍ ଚପ୍ଟା ରାଗି ରୁଗାକି କରିସାରିଲେଣି, ଟିକେ ଖାଇକୁଆ ଦେବା, ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ହେଇଛି।
ରାଗି ରୁଗାକି କରିକି ଦେଲେ ବି ଖାଇବ, କିନ୍ତୁ କହିବ ରାଗି କରିକି ଦେଲା, ଇଏ କରିକି ଦେଲା, ସିଏ କରିକି ଦେଲା, ନିହାତି କହିବ। ଆଉ ପୁଅମାନଙ୍କର ଆଦତ ଯେତେ କରିଦେଲେ ବି ସେ ନିହାତି ଟିକେ ତାଙ୍କ ସ୍ତ୍ରୀ ମାନଙ୍କ ଗୁଣ ଟିକେ ନଗାଇ କିନ୍ତୁ ଖାଇବା ଗୁଡାକ ହଜମ ହୁଏନି।
ଶୁଣିଲେ ନା ସାଙ୍ଗମାନେ, ଯେ ଭଳିଆ କଥାବାର୍ତ୍ତା, ମାନେ ଯେ ଭଳିଆ କଥାବାର୍ତ୍ତା ହେଲେ କୁକୁର ପାଣି ଖାଇବନି।
ଏ ଭଳିଆ। ଦେଖିବା ତମେ ଚପଟା, ବ୍ରେଡ ଚପଟା ଖାଇବ କି ନାହିଁ ମୁଁ ଦେଖିବି।
ତାହେଲେ ତ କହିବାର ମାନେ ମୁଁ କୁକୁର।
ମୁଁ କହୁନାହିଁ, ତମେ ତ ନିଜେ ନିଜକୁ କହୁଛ। ତମେ କହିଲ ଯେରକମ କଥା କହିଲ କୁକୁର ପାଣି ପିଇବନି। ଦେଖିବା ଚପଟା ଖିଆ ହବ କି ନାହିଁ ମୁଁ ଦେଖିବି।
ତାହେଲେ ତ କହିବା କଥା କୁକୁର ତାହେଲେ ମୁଁ।
ମୁଁ କେତେବେଳେ କହିଲି?
ହଉ ସାଙ୍ଗମାନେ, ଯେତେବେଳେ ତମେ ବାହା ହେଇଛ ମାନେ କୁକୁର ହେଇକି ତ ଖାଇତେ ହବ, ଆଉ କଣ କହୁଛ? ଟିକେ ଟିକେ ଟେଷ୍ଟ କେମିତି ହେଇଛି? ଟେଷ୍ଟ ଭଲ ହେଇଛି, ମାନେ ତାତିଛି ବଡ଼ ଜୋର।
ଗରମ ହେଇନାହିଁ ତ?
ନା। ଫାଇନାଲି ସାଙ୍ଗମାନେ, ଏଇ ଦେଖିପାରୁଥିବେ ଆସିଗଲା ବ୍ରେଡ୍ ଚପ୍, ତା ଭିତରେ ଟମାଟୋ ସସ୍, ଏପଟେ ଚିଲି ସସ୍ ଏଠି ଗୋଟେ ଅଛି। ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା ତାପରେ କେମିତି କ'ଣ ଟେଷ୍ଟ ଅଛି। ବାପା ଖାଇବୁ ନା? ବାପା ଖାଇବୁ ନା? ଖାଇବା। ଚଟେ ପକା, ଚଟେ ପକା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ମିଶେଇ ମିଶେଇ ବାପା ମୁଁ ବସିଗଲେ ଖାଇତେ। ଦେଖନ୍ତୁ, ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇକି ଟେଷ୍ଟ ଟିକେ ଦେଖିବା। ପୁରା ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆଉ କେତେ ଅଛି ଦେଖିବା। ସବୁଗୁଡ଼ା ସାରିବାର ପ୍ଲାନିଂ ଅଛି, ଦେଖିବା ଆଗକୁ କ'ଣ ସବୁଗୁଡ଼ା ଦଉଛନ୍ତି କି ଦଉନାହାନ୍ତି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ତମେ ନୂଆ ଅଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।